ଜିନ୍ଦାବାଦ।
ଚମ୍ପୁଆ ଉପଖଣ୍ଡରେ 71ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ନେହେରୁ ଷ୍ଟାଡିୟମଠାରେ ଥିବା ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ଆନୁଷ୍ଠାନିକ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଉଦ୍ବୋଧନ ଛଳରେ ସମସ୍ତେ ଜଣେ ଜଣେ ଭଲ ନାଗରିକ ହେବା ସହ ଦେଶ ପ୍ରତି ନିଜର କର୍ତ୍ତବ୍ୟ ପାଳନ କରିବାକୁ ଉପଜିଲ୍ଲାପାଳ ଆହ୍ୱାନ ଜଣାଇଥିଲେ। ଦେଶର ସ୍ୱାଧୀନତା ପାଇଁ ଅସୀମ ତ୍ୟାଗ କରିଥିବା ଏବଂ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ଓ ଦେଶ ସଂଗଠନରେ ବ୍ରତୀ ହେବାକୁ ଆହ୍ୱାନ ଜଣାଇଥିଲେ।
ସ୍କୁଲ ଚମ୍ପୁଆ। ତାପରେ ଅଛନ୍ତି, ତାଙ୍କ ପରେ ପରେ ଅଛନ୍ତି ଚନ୍ଦ୍ରଶେଖର English Medium School. Chandrashekhar English Medium School ପରେ ଆରମ୍ଭ ହେଉଛନ୍ତି junior group civilian, Mamata Government High School Medium School. ତାପରେ ଅଛନ୍ତି କେରଳ ଇଂଲିଶ ମିଡିୟମ ସ୍କୁଲ ଚମ୍ପୁଆ।
रंग सजाया है।
ବିଭିନ୍ନ ସ୍କୁଲରେ କେମିତି ଶିକ୍ଷାଦାନ ପଦ୍ଧତି ରହିଛି, ଆମ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଛି, ସେ ସଂକ୍ରାନ୍ତରେ ଏକ ଶିକ୍ଷାରଥର ଆୟୋଜନ କରାଯାଇଛି ଏବଂ ତାପରେ ପରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଏକ
ସ୍ୱାଧୀନତା ସଂଗ୍ରାମ କାଳରେ ସଂଗ୍ରାମୀମାନଙ୍କର ଉଚ୍ଚ ଆଦର୍ଶ ଆମ ପାଇଁ ପ୍ରେରଣା ସାଜିଛି ବୋଲି କହିଥିଲେ। ଭାରତୀୟ ସମ୍ବିଧାନର ସାମାଜିକ ନ୍ୟାୟ, ଧର୍ମନିରପେକ୍ଷତା, ମୂଲ୍ୟବୋଧ, ନୀତି ଓ ଉଚ୍ଚ ଆଦର୍ଶ ଆମର କାର୍ଯ୍ୟାବଳୀର ପଥ ପ୍ରଦର୍ଶକ ସାଜିଛି ବୋଲି କହିବା ସହିତ ସମ୍ବିଧାନର ଗାରିମା ବଜାୟ ରଖିବାକୁ ସମସ୍ତଙ୍କର ମାନସିକତା, ଆନ୍ତରିକତା ଏବଂ ଦୃଢ଼ ସଂକଳ୍ପ କାମନା କରିଥିଲେ। ସମାଜର ସବୁ ସ୍ତରରେ ଯେପରି ଉନ୍ନତି ହେବ, ମହିଳାମାନେ ଯେପରି ସମାନ ଅଧିକାର ଏବଂ ସୁଯୋଗ ପାଇବେ, ଜନଜାତିମାନଙ୍କର ସଂସ୍କୃତିର ସୁରକ୍ଷା ସହିତ ସେମାନଙ୍କର ଉନ୍ନତି, ଭିନ୍ନକ୍ଷମମାନେ ନିଜର ପ୍ରଗତି କ୍ଷେତ୍ରରେ ଯେପରି ପ୍ରତିବନ୍ଧକର ସମ୍ମୁଖୀନ ନ ହେବେ, ଯୁବକମାନେ ଯେପରି ତାଙ୍କର ଉଚ୍ଚ ଆଶା ପୂରଣ କରିପାରିବେ ଏବଂ ଶିଶୁମାନଙ୍କର ସ୍ୱପ୍ନ କିପରି ପୂରଣ ହୋଇପାରିବ, ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ କାମନା କରିଥିଲେ। ସମସ୍ତେ ମିଳିମିଶି ଚମ୍ପୁଆ ଉପଖଣ୍ଡର ପ୍ରଗତିକୁ ତ୍ୱରାନ୍ୱିତ କରିବା ନିମନ୍ତେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ଏନ୍ସିସି ଅଫିସର ଗିରୀଶ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ସମ୍ମିଳିତ ଆନୁଷ୍ଠାନିକ ପ୍ୟାରେଡରେ 42ଟି ଦଳ ଅଂଶଗ୍ରହଣ କରି ଚିତ୍ତାକର୍ଷକ ମାର୍ଚ୍ଚ ପାଷ୍ଟ କରିଥିଲେ ଏବଂ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାରୋଟି ବିଭାଗ ତରଫରୁ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା ଓ 10ଟି ଶିକ୍ଷାନୁଷ୍ଠାନ ତରଫରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ଚିତ୍ତାକର୍ଷକ ପ୍ୟାରେଡ ପାଇଁ ବରିଷ୍ଠ ବର୍ଗରେ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲ ଓ କେରଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏବଂ କନିଷ୍ଠ ବର୍ଗରେ ରାମଲା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଚନ୍ଦ୍ରଶେଖର ଇଂଲିଶ ମିଡିୟମ ସ୍କୁଲକୁ ଟ୍ରଫି ପ୍ରଦାନ କରାଯାଇଥିଲା।
ସବୁରି ଅନ୍ତରରେ ଜାଗି ଉଠୁଛି ଅତୀୟ ପୁଲକର ଶିହରଣ। ବନ୍ଧୁଗଣ, ମାନ୍ୟବର ମୁଖ୍ୟ ଅତିଥି ଉପଜିଲ୍ଲାପାଳ ବିଭିନ୍ନ ସ୍କୁଲରେ କେମିତି ଶିକ୍ଷାଦାନ ପଦ୍ଧତି ରହିଛି, ଆମ ସରକାରଙ୍କ ପକ୍ଷରୁ ପ୍ରଦାନ
ଶହ ଶହ ସଂଖ୍ୟାରେ ଫାଶୀ ଖୁଣ୍ଟରେ ଚଢ଼ିଥିଲେ, ଜେଲ କାରାବରଣ କରିଥିଲେ ଏବଂ ନିଜର ଅନେକ ଧନ ସମ୍ପତ୍ତି ତ୍ୟାଗ କରି ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ।
ସେହିପରି ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଥମ, କେରଳ ଇଂଲିଶ ମିଡିୟମ ସ୍କୁଲ ଦ୍ୱିତୀୟ ଓ ଚନ୍ଦ୍ରଶେଖର ଇଂଲିଶ ମିଡିୟମ ସ୍କୁଲ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଆଲୋକ କୁମାର ପଟେଲ, ସହକାରୀ ଜିଲ୍ଲାପାଳ ସପନ କୁମାର ସାହୁ, ଅତିରିକ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଜୟ କୁମାର ଗିରି, ଜେଲ୍ ସୁପରିଟେଣ୍ଡେଣ୍ଟ ଜୀବନ ସିଂ ମୁଣ୍ଡା, କାଶୀନାଥ ହେମ୍ବ୍ରମ, ଫାୟାର ଅଫିସର ମୃତ୍ୟୁଞ୍ଜୟ ସିଂ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସମାଜର ବିଭିନ୍ନ ବର୍ଗର ଜନସାଧାରଣ ଉପସ୍ଥିତ ଥିଲେ।
ସବୁରି ଅନ୍ତରରେ ଜାଗି ଉଠୁଛି ଅତୀୟ ପୁଲକର ଶିହରଣ।
ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଆରକ୍ଷୀ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କାର୍ଯ୍ୟ ସମ୍ପାଦିତ କରିଥିଲେ।
ବନ୍ଧୁଗଣ, ମାନ୍ୟବର ମୁଖ୍ୟ ଅତିଥି ଉପଜିଲ୍ଲାପାଳ।
ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଜୟନ୍ତ କୁମାର ନାୟକ ସମାରୋହରେ ଧାରା ବିବରଣୀ ପ୍ରଦାନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ପ୍ୟାରେଡ କାର୍ଯ୍ୟକ୍ରମ ପରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପଖଣ୍ଡ ହସ୍ପିଟାଲକୁ ଯାଇ ରୋଗୀମାନଙ୍କୁ ଏବଂ ପରେ କାରାଗାରକୁ ଗସ୍ତ କରି ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ମଧ୍ୟାହ୍ନରେ ନେହେରୁ ଷ୍ଟାଡିୟମଠାରେ ଉପଜିଲ୍ଲାପାଳଙ୍କ ଏକାଦଶ ଓ ନାଗରିକ ଏକାଦଶ ମଧ୍ୟରେ ଏକ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।